ରାକ୍ଷସ, କେତେ ବଡ଼ ରାକ୍ଷସ ମୁଣ୍ଡ ଏଠି କହନ୍ତି ନା ଗଣ୍ଡା, ଗଣ୍ଡା ବଢ଼ିଆ ହେଇଛି ଗଣ୍ଡାଟି। ଗଣ୍ଡା ମାନେ କରାହେଇଛି, ଜିରାଫ ହେଇଛନ୍ତି। ଆପଣ ଯଦି ଆସୁଥିବେ କେହି ବୁଲି, ନିହାତି ପାର୍କ ଟିକେ ଏନ୍ଜୟ କରିକି ଯାଆନ୍ତୁ। ଚାନ୍ଦବାଲି ସାଇଡ଼୍ ଖେଳିବେ ଏବଂ ଦେଖିବେ ଏବଂ ମଧ୍ୟ କିଛି ଶିଖିବେ। ନାଇଁ, ବଢ଼ିଆ ସିଷ୍ଟମ୍ ବସିବା ପାଇଁ ଦେଖ, ବଢ଼ିଆ ହେଇଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଚାନ୍ଦବାଲିରେ। ଚାନ୍ଦବାଲି ପହଞ୍ଚିଲା ପରେ ଗୋଟେ ପାର୍କ ଦେଖିଲୁ, ବଢ଼ିଆ ହେଇଛି ପାର୍କଟି। ସିଷ୍ଟମେଟିକ୍ ଦେଖନ୍ତୁ ପୁରା ହେଇଛି, କେମିତି ବଢ଼ିଆ ଦେଖା ଲାଗୁଛି ପାର୍କଟି। ଆଉ ପାର୍କ ଦେଖନ୍ତୁ, ଫୁଲ ଆଉ ଜିମ୍ ପାଇଁ ସିଷ୍ଟମ୍ କରାଯାଇଛି, ସବୁ ପ୍ରକାର ସିଷ୍ଟମେଟିକ୍ ଏଠି ଅଛି। ଚାଲନ୍ତୁ ସବୁ ବୁଲିବାଲି ଦେଖିବା କ'ଣ କ'ଣ ସବୁ ପାର୍କରେ ସବୁ ସିଷ୍ଟମେଟିକ୍ କରାହେଇଛି। ବାବୁ ଖେଳିବୁ ଯାଉନୁ।
ବଡ଼ ରାକ୍ଷସ।
ବାବୁ ବର୍ତ୍ତମାନ ଆମର ଖେଳିବାକୁ ଚାଲିଲା। ଗଲୁ ଖେଲୁ ଖେଲୁ ଟିକେ ଦେଖିବା କେମିତି ଦେଖାଯାଉଛି। ଆଉ ଫୁଲ ବି ବଢ଼ିଆ ବଢ଼ିଆ ଫୁଲ ହେଇଛି, ଦେଖିପାରୁଥିବେ ସାଙ୍ଗମାନେ, ବଢ଼ିଆ ବଢ଼ିଆ ମସ୍ତ ଫୁଲ ହେଇଛି। ତୁ ସେଇଠି ଖେଳିବୁ, ଏତେ ପ୍ରକାର ଜିନିଷ ଅଛି, ତୁ ସେଇଠି ଖେଳିବୁ।
ତାହେଲେ ଆଉ
ଉପରୁ ଯାଉନୁ, ଚଢ଼ୁନୁ, ସେ ଗୋଟେ ଖସିଲୁ ଦେଖିବା କ'ଣ ଛୁଆ ଖେଳୁ।
ଛୁଆ ଛୁଆ ଖେଳିବେ।
ଦେଖିପାରୁଥିବେ ସାଙ୍ଗମାନେ, ସବୁ ମାନେ ହେଇଛି ବଢ଼ିଆ ପାର୍କଟେ ହେଇଛି ଖେଳିବା ପାଇଁ, ବିଶେଷ କରି ଛୋଟ ପିଲା ପାଇଁ ଆଉ ବଡ଼ମାନଙ୍କ ପାଇଁ ହେଇଛି ପୁରା ପାର୍କିଂ, ମାନେ ବ୍ୟାୟାମ କରିବା ପାଇଁ ଛୋଟ ପିଲା ସବୁ ଆସିଗଲେ ଖେଳିବା ପାଇଁ। ଚାନ୍ଦବାଲି ପ୍ରପର ଚାନ୍ଦବାଲି ଛକରେ ହେଇଛି, ବଢ଼ିଆ ପାର୍କଟେ ହେଇଛି। ଦେଖିପାରୁଥିବେ ସାଙ୍ଗମାନେ। ଖେଳିଲୁ ଫୁଲ ସାଙ୍ଗମାନେ ଦେଖିପାରୁଥିବେ, ବଢ଼ିଆ ଫୁଲ ହେଇଛି। ଦେଖନ୍ତୁ ପୁରା କୁସୁମ ଫୁଲ, କେତେ କେତେ ମନ୍ଦାର ଦେଖିପାରୁଛନ୍ତି, କେତେ କେତେ ଫୁଲ ହେଇଛି। ମୁଁ ମନ୍ଦାର କହିଦେଲି ଭୁଲରେ, କେମିତିଆ ଫୁଲ ହେଇଛି। ଆଉ ଏଠି ଦେଖିପାରୁଥିବେ ରାକ୍ଷସ, କେତେ ବଡ଼ ରାକ୍ଷସ ମୁଣ୍ଡ ଏଠି ହେଇଛି। ଏଟା ବାବୁ ତୋରି ମୁଣ୍ଡଟା କି? ତୁ ଏମିତି ଅନେଇଛୁ, ବଢ଼ିଆ ହେଇଛି ନା? ଆଉ କ'ଣ ସବୁ ଅଛି ଦେଖିବା। ଏଠି ରାକ୍ଷସ ମୁଣ୍ଡ ଗଲା। ଏପଟେ ଏଟା କ'ଣ ଗୟଳ କହନ୍ତି ନା ଗଣ୍ଡା?
ଗଣ୍ଡା।
ଗଣ୍ଡା ବଢ଼ିଆ ହେଇଛି ଗଣ୍ଡାଟି। ଗଣ୍ଡା କିନ୍ତୁ ତାର ଅଙ୍ଗ ଫାଟି ଯାଇଛି। ଆଉ ଏପଟେ ବଣ ମଣିଷ,
ବାଘ ଡ୍ରେନ୍ ଧରି
ଆଉ ଏପଟେ ବାଘ ଡ୍ରେନ୍ ଧରି ବସିଛି। ତମେ ତା ଝୁଲା ଅଳିଆ ଆବର୍ଜନା ପକାଅ, ନହେଲେ ସେ ତମକୁ ଖାଇବ।
ଅଳିଆ ଆବର୍ଜନା
ତାର କହିବା ଉଦ୍ଦେଶ୍ୟଟା ହେଉଛି ଏଇଆ। ଏପଟେ ଜିରାଫ ମଧ୍ୟ ହେଇଛି, ବଢ଼ିଆ ହେଇଛି ପାର୍କଟି। ସବୁ ବିଭିନ୍ନ ସବୁ ଭେରାଇଟିର ମାନେ କରାହେଇଛି। ଜିରାଫ ହେଇଛନ୍ତି। ଏପଟେ ବାଘ
ବାଘ ଏଇଠି ଶୋଇକିରି ସେ ଛୁଆକୁ ଜଗଉଛି।
ଏଠି ଶୋଇଛି, ବାଘ ଏଠି ଶୋଇଛି ପୁରା ଅଚିନ୍ତାରେ।
ବାଘ ଚିତାକୁ
ଏପଟେ ପୁଣି ଦେଖନ୍ତୁ ଜିରାଫ ବଢ଼ିଆ ହେଇଛି।
ଚିତାବାଘ।
ଚିତାବାଘ କାହିଁ? ଆଉ ଆମର ଚିତାବାଘ ଅନେଇଛନ୍ତି, ଯଦି ଏଠି କିଛି ଭୁଲ ଭାଲ କଲ ତାହେଲେ ଡାଇରେକ୍ଟ ଆଟାକ୍। ଦେଖିପାରୁଥିବେ।
ଡାଇନୋସର।
ଆଉ ଡାଇନୋସର ଦେଖନ୍ତୁ, ଡାଇନୋସର ପୁରା ଏକଦମ ମସ୍ତ ହେଇଛି ପାର୍କଟି। ଚାନ୍ଦବାଲି ଆପଣ ଯଦି ଆସୁଥିବେ କେହି ବୁଲି, ନିହାତି ପାର୍କ ଟିକେ ଏନ୍ଜୟ କରିକି ଯାଆନ୍ତୁ। ଚାନ୍ଦବାଲି ସାଇଡ଼୍ରେ ଏ ପାର୍କଟି ବଢ଼ିଆ ହେଇଛି। ଦେଖନ୍ତୁ ପୁରା ସବୁ
କେତେ ବଡ଼ ଡାଇନୋସର।
ବହୁତ ବଡ଼ ଡାଇନୋସରଟା ହେଇଛି, ମିନିମମ୍ 20 ଫୁଟ ହେବ ଡାଇନୋସରଟି। ଆଉ ଏପଟେ ଆଉ କ'ଣ ଅଛି ଦେଖିବା। ହରିଣ ମଧ୍ୟ ହେଇଛି ଏଠି। ହରିଣ ହୁଏ ସବୁ ମାନେ ସିଷ୍ଟମେଟିକ୍ କରାହେଇଛି। ଛୋଟ ପିଲାମାନେ ଆସିବେ, ଖେଳିବେ ଏବଂ ଦେଖିବେ ଏବଂ ମଧ୍ୟ କିଛି ଶିଖିବେ। ଇଏ ଜିରାଫ, ଇଏ ଡିଅର, ସିଏ ଏଲିଫ୍ୟାଣ୍ଟ, ହରିଣ, ମାନେ ବିଭିନ୍ନ ଭେରାଇଟିର ପିଲା ଖେଳିବା ସାଙ୍ଗକୁ ଏସବୁ ଜିନିଷ ଉପଭୋଗ ବି ମଧ୍ୟ କରିପାରିବେ।
ଏଇଟା କି ମାଛ କହନ୍ତି ୟାକୁ? ହେଁ ନା, ଏଇଟା କ'ଣ ଖେଳନ୍ତିନି ସବୁ?
ହଁ,
ଚିଲି ବଢ଼ିଆ ହେଇଛି। ଭାଇ ଆମର ଏଠି ଜଣେ ପାଣି ଦେଉଛନ୍ତି। ଏଠି ତ କି ମହାଶୟ ନା ମହାଶୟା ଦେଖିପାରୁଥିବେ, ଆରାମ କରୁଛନ୍ତି।
ଓଟ ଦେଖ, ଓଟ।
ତୁ ଆସୁନୁ। ବର୍ତ୍ତମାନ ଆମର ଏଇ ଛୋଟ ପିଲାଟି ସବୁ ଦେଖୁଛି, ଜିରାଫ ଫିରାଫ ଦେଖୁଛି, ମାଛ ଦେଖୁଛି, କହୁଛି କ'ଣ ଏଡ଼େ ଏଡ଼େ ମାଛ ହେଇଛନ୍ତି। ଏଇଟା ବୋଧେ ଏଇ ଯେଉଁ ଇଏ ସନ୍ଧ୍ୟାବେଳେ ବୋଧେ ମ୍ୟୁଜିକ୍ ଇଏ ହୁଏ କି ମ୍ୟୁଜିକ୍?
ସ୍ପ୍ରେ ହବ, ପାଣି ସ୍ପ୍ରେ ହବ।
ହେଁ, ଭାଇଙ୍କୁ ପଚାରିଲେ ଜଣା ପଡ଼ିଯିବ। ଏପଟେ ଦେଖନ୍ତୁ ଓଟ ମଧ୍ୟ ଅଛି, ବଢ଼ିଆ ହେଇଛି ଏବଂ ସବୁ ପାଣି ଦିଆ ସଫା ବି କରାଯାଉଛି ଦେଖିବା ପାଇଁ। ଏପଟେ ଆମର ଭାଇ ଜଣେ ପାଣି ଦେଉଛନ୍ତି। ସେପଟେ ରାକ୍ଷସ, ଏପଟେ ରାକ୍ଷାସୁଣୀ ନାଇଁ ଭାଇ? ଏଠି ମ୍ୟୁଜିୟମ୍ ହେଉଛି କି? ମ୍ୟୁଜିୟମ୍ ସନ୍ଧ୍ୟାବେଳିଆ ସିଷ୍ଟମ୍ ନାଇଁ? ଆଉ ବାକି ରହିଲେ କି ହାତୀ ମହାଶୟ। ସମସ୍ତେ ବୁଲାବୁଲି ସରିଲା ଏବଂ ଏବେ ହାତୀ ମହାଶୟଙ୍କୁ ଦେଖିବା।
ହଂସ ଅଛି।
ହଂସ ଅଛନ୍ତି କାଇଁ, କେଉଁଠି? ଆଚ୍ଛା, ଆସନ୍ତୁ।
ଆସନ୍ତୁ, ମୁଁ ବୁଲି ସବୁ ଦେଖଉଛି ତମକୁ।
ଆମର ଏଲିଫ୍ୟାଣ୍ଟ ମାନେ ମସ୍ତ ହେଇଛି ପାର୍କଟି। ଯେ ଆପଣ ଆସିବେ ଯଦି ନିଶ୍ଚୟ ଚାନ୍ଦବାଲି ଏଠି ଟିକେ ବ୍ରେକ୍ କରିବେ, 5 ମିନିଟ୍ ପାଇଁ ବ୍ରେକ୍ କରିବେ, ସବୁ ଜିନିଷ ଦେଖିପାରିବେ। ବିଭିନ୍ନ ଭେରାଇଟିର ସବୁ ହଂସ, ହାତୀ, ହରିଣ, ଗୟଳ ସମସ୍ତେ ଏଠି ଦେଖିବାକୁ ପାଇବେ ଆପଣ। ଏଠି ଛୋଟ ପିଲାମାନେ ମଧ୍ୟ ଆସିଗଲେଣି, ଖେଳିବା ପାଇଁ ଆସିଲେଣି। ଦେଖିପାରୁଥିବେ ସାଙ୍ଗମାନେ, ଛୋଟ ପିଲା 2 ଜଣ ଆସି ପହଞ୍ଚିଲେଣି, ଖେଳିବେ। ଏଠି ସ୍ପେଶାଲ ଛୋଟ ପିଲାମାନଙ୍କ ପାଇଁ ମାନେ ହେଇଛି ପାର୍କଟି। ପାର୍କ ଖେଳିବା ସାଙ୍ଗେ ସାଙ୍ଗେ ସେମାନେ ମଧ୍ୟ ଶିଖିପାରିବେ ଏ ଜନ୍ତୁ ସବୁ କିଏ ସବୁ, ଇଏ କ'ଣ, ଆକୁ କ'ଣ କୁହନ୍ତି, ଆକୁ କ'ଣ କୁହନ୍ତି।
ଇଏ କର ଫଟୋ।
ଭିଡ଼ିଓ ହେଉଛି, ପୁରା ଭିଡ଼ିଓ ହେଉଛି। ଇଏ ଜିରାଫରେ ଲାଗୁଛି ଟିକେ ଫଟୋ ଇଏ କରେ। ମାନେ ଜିରାଫ, ଇଏ ବଡ଼ ଜିରାଫ, ଛୋଟ ଜିରାଫ ସବୁ ସିଷ୍ଟମେଟିକ୍ କରାଯାଇଛି ଏଠି। ଛୋଟ ପିଲା ଆସିବେ, ଖେଳିବେ ଏବଂ ଜନ୍ତୁ ମାନଙ୍କୁ ଉପଭୋଗ କରିବେ। ଗୋଟେ ଅଛି ଚିତାବାଘ। ବଢ଼ିଆ ବଢ଼ିଆ ମଜାରେ କରାଯାଇଛି ପାର୍କଟି।
ବାଘ ଅଛି, ବାଘ ପେଟରୁ କିଏ ଖାଇ ଦେଇଛି।
ଆଉ ଡାଇନୋସର ଦେଖିବା। ଡାଇନୋସର ଦେଖନ୍ତୁ କେତେ, ମିନିମମ୍ 20 ଫୁଟ ଡାଇନୋସର ହେଇଛି। ଡାଇନୋସର ଦେଖିପାରୁଥିବେ। ଆସୁଛି ଫଟୋ ଆସୁଛି। ପିଲାଟି ଆସିଛି ଖେଳିବା ପାଇଁ। ତମ ନାଁ କ'ଣ? ତମ ନାଁ କ'ଣ? ପିଲାଟି ଆମର ପଳେଇଲା ଡରିକିନା ନାଁ ପଚାରିବାକୁ।
ଡରି।